ବିଲ୍ଡିଂରେ ଲାଗିଲା ନିଆଁ ଆଉ ଜଳିଗଲେ ଗୋଟିଏ ପରିବାରର ୭ ଜଣ। ୨ ଜଣ ଶିଶୁଙ୍କ ସମେତ ୭ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୁମ୍ବାଇ ଚେମ୍ବୁର ଗୋଟିଏ ବହୁତଳ ବିଶିଷ୍ଟ କୋଠାରେ ଆଜି ଭୋର ସମୟରେ ଅଗ୍ନିକାଣ୍ଡ ହୋଇଥିଲା। ବିଲ୍ଡିଂର ତଳ ମହଲାରେ ଥିବା ଗ୍ରସରୀ ଦୋକାନର ଘରେ ପ୍ରଥମେ ଲାଗିଥିଲା ନିଆଁ, ପରେ ଉପର ମହଲାକୁ ଏହା ବ୍ୟାପିଥିଲା, ଯେଉଁଥିରେ ଜଳିଯାଇଥିଲେ ଗୋଟିଏ ପରିବାରର ୭ ଜଣ। ଦୋକାନରେ ଶୋଇଥିବା ଅନ୍ୟ ୨ ଜଣ ନିଆଁ ଲାଗିବା ପରେ ସେଠାରୁ ବାହାରି ଆସିଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ତେବେ ତଳ ମହଲାରେ ଥିବା ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଏ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
इसमें झुलसे और उनकी डेथ हुई है और दो लोग जो शॉप में सोए थे वो बाहर निकले हैं। तो जो फायर हुआ है उसके जो रीजंस है उसके बारे में हम फॉरेंसिक टीम और फायर ब्रिगेड के जो उनकी टेक्निकल टीम है उनसे हम इन्वेस्टिगेट करवा के एग्जैक्ट रीजन का पता करवाएंगे।
ମୁମ୍ବାଇର ଆମର ପ୍ରତିନିଧି ସୁରେଶ ଦାସ ଆମ ସହିତ ଅଛନ୍ତି। ସୁରେଶ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବ, ଅତ୍ୟନ୍ତ ଦୁଃଖଦାୟକ ଆମେ କହିପାରିବା, ଗୋଟିଏ ପରିବାର ଯେତେବେଳେ ୭ ଜଣ ଜୀବନ୍ତ ଦଗ୍ଧ ହୋଇଯାଉଛନ୍ତି, କେମିତି ନିଆଁ ଲାଗିଲା ବୋଲି ଯାହା କୁହାଯାଉଛି ସର୍ଟ ସର୍କିଟରୁ ନିଆଁ ଲାଗିଥିଲା?
ଦେଖନ୍ତୁ ସୁନୀଲ, ଆଜି ସକାଳେ ଯୋଉ 4:30ରୁ 5 ବଜେର ଏ ଘଟଣା କଲୋନୀ ଘଟିଛି, ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଛି। କିନ୍ତୁ ଯାହାରୁ ଜଣାପଡିଛି କି ଯୋଉ ସର୍ଟ ସର୍କିଟ, ଯୋଉ ତଳେ ଯୋଉ ଗ୍ରାଉଣ୍ଡ ଲେଭେଲରେ ଯୋଉ ଦୋକାନ ଥିଲା, ସେ ଦୋକାନରେ ସର୍ଟ ସର୍କିଟ ଯୋଉ ୱାରିଂ ର କାମ ଚାଲିଥିଲା, ତା ଦେହରେ କି ସର୍ଟ ସର୍କିଟ ସକାଶେ ସେ ନିଆଁ ଯୋଉ କି ଉପର ମହଲାକୁ ଯାଇଥିଲା, ଯୋଉଥିରେ କି ଏ ଗୁପ୍ତା ପରିବାର ଯୋଉ ୭ ଜଣଙ୍କର ମୃତ୍ୟୁ ଘଟିଛି, ଯୋଉ ରାଜାବାଡି ହସ୍ପିଟାଲ ନେଇଯାଇଥିଲେ, ତାର 3 ଜଣ ଶିଶୁ ଅଛନ୍ତି। ଗୁପ୍ତା ପରିବାର ଯୋଉ କି ତାଙ୍କର ମୃତ୍ୟୁ ଘଟିଛି, ଆଉ 3-4 ଜଣ ଯୋଉ କି ଆହତ ହେଇଛନ୍ତି, ତାଙ୍କର ଏବେ ରାଜାବାଡିରେ ଇଲାଜ ଚାଲିଛି, ଯାହା ଜଣାପଡିଛି।
ଠିକ ଅଛି, ବହୁତ ଧନ୍ୟବାଦ ସୁରେଶ ସୂଚନା ପାଇଁ, ଅପଡେଟ୍ ପାଇଁ।